ହାଏ ଗାଇସ୍, ଫାଇନାଲି ଆଜି ଆମେ ଆସି ପହଞ୍ଚି ଯାଉଛୁ ଶିବ ମନ୍ଦିରରେ। ଆଜି ଆମେ ଆମ ସାଙ୍ଗମାନଙ୍କ ସହିତ ଆସିଛୁ ଡଙ୍ଗା ଭସେଇବା ପାଇଁ। ଆସନ୍ତୁ ଦେଖିବା ପର ପର୍ଯ୍ୟାୟରେ।
ବାତିବ ଏଠି କେତେ ଭିଡ଼।
ଫାଇନାଲି ଆଜି ରାମେଶ୍ୱର ଦର୍ଶନ ମିଳିଗଲା। ପହଡ଼ ପଡ଼ିବା ପୂର୍ବରୁ ଆଜି ଦର୍ଶନ ମିଳିଗଲା। ବର୍ତ୍ତମାନ ଦୀପ ଜାଳିବା, ଠିକ ଅଛି? ଚାଲନ୍ତୁ ଦୀପ ଜାଳିବା। ଭାଇନା ଦୀପ ସଜାଡ଼ିବାରେ ବ୍ୟସ୍ତ। ଦେଖିପାରୁଥିବେ ଲୋକମାନେ ଭିଡ଼ରେ ଅଛନ୍ତି।
ଦେଖ।
ଭଗବାନ ଦେଖିଲେ ମୋ ଦୀପ। ଦୀପର ଦୀପಂ ଜ୍ୟୋତି ପରମ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ଦୀପಂ ଜ୍ୟୋତି।
ଭସେଇ ଦେଲା ସାଇ।
ଆମ ଡଙ୍ଗା ଆମକୁ ଛାଡ଼ିକି ଯାଉନାହିଁ।
ଭାଇ ଭାଇ, ତା ଭିତରେ ବସେଇ ଦେଇଛି।
ଫାଇନାଲି ଆମେ ଡଙ୍ଗା ଭସେଇ ଆସିସାରିଲୁ। ଏବେ ରାସ୍ତାରେ ଚାଲିଛୁ, ଏବେ ହଷ୍ଟେଲକୁ ଯିବୁ। ଆସନ୍ତୁ ଦେଖିବା ରାସ୍ତାରେ କ'ଣ କ'ଣ ଅଛି। ସାଇଡ଼ରେ ସବୁ ବଡ଼ ବଡ଼ ଦୋକାନ ପଡ଼ିଗଲାଣି।
ଏବଂ ଘର ଗୁଡ଼ିକ ମଧ୍ୟ ଅଛି।
ଭାଇ, ଏଟା କାହା ପାଇଁ ନଉଛୁ ଭାଇ?
ଯଦି ଆମେ ଯାଇକି ଏସି ଖାଉ ଟିକେ ଟିକେ, ଯୋଉଟା କି ଏବେ ବନ୍ଦ।
ଚାଲିଛି ନା ବ୍ଲଗ୍ ଚାଲିଛି ନା? ଏଇଟା ଆମର ଗୋଟେ ବଡ଼ ବିଲ୍ଡିଂ। ଦେଖା, ଏଇଠି ଦେଖ, ଏଇଟା ହେଉଛି ଆମ
ହଷ୍ଟେଲରେ ଦେଖିନେ ଲୋକ କହିବେ ଆଉ ଆସିବନି, କଲେଜରେ ପଢ଼ିବନି ଏଠି।
ଘରଗୁଡ଼ା ହେଇଛି କ'ଣ ପାଇଁ ନା ଆମେ ଶୀତ ଋତୁ ପାଇଁ ଆମର ଯୋଉ ବ୍ଲାଙ୍କେଟ୍ ଆଉ ଯୋଉ ସ୍ୱେଟର ଗୁଡ଼ା ସବୁ ବିକ୍ରି ହଉଛି, ଏଇ ଲାଇନରେ ସବୁ ପଡ଼ିବ। ଯେତେ ଯେତେ ଶସ୍ତା, ସୁନ୍ଦର, ମଜବୁତ ଆପଣ ଖୋଜିବେ, ଆସି ଏଇଠୁ ଏଇ ଦୋକାନରୁ କିଣି ନେଇପାରିବେ।
ମାନେ ତୋର ପଠେଇଛନ୍ତି ନେପାଳରେ, ସେ ପଠେଇଛନ୍ତି ଆଡ଼ଭର୍ଟାଇଜମେଣ୍ଟ ପାଇଁ।
ତାପରେ ଆସନ୍ତୁ ଦେଖିବା।
ଆଉ ଯୋଉ ବାଲେଶ୍ୱର ITI ପଡ଼ିଆ, ସେଇଠି ଗୋଟେ ବଡ଼ ମେଳାଟା ଏମିତି ବସିଛି ଲୁଗାପଟା ପାଇଁ, ଯୋଉ ବ୍ଲାଙ୍କେଟ୍।
ଏଠି ରୋଡ ସାଇଡରେ।